ନମସ୍କାର, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶ୍ୱକର୍ମା ପୂଜା ଉପଲକ୍ଷେ ମୋର ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆସନ୍ତୁ, ମୋ ସାଙ୍ଗରେ ଏଇ ବିଶ୍ୱକର୍ମା ପୂଜାର ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯେମିତି ଅଲଗା ମାନେ ପୂଜା ଆମର ଭଲ ଭାବରେ ପାଳନ କରାଯାଏ, ବିଶେଷ କରି ଗଣେଶ ପୂଜା ମାନେ ବହୁତ ମାତ୍ରାରେ ଗଣେଶ ପୂଜା କରାଯାଏ, ସେମିତି ବିଶ୍ୱକର୍ମା ପୂଜା ମଧ୍ୟ ମାନେ ସବୁଠି ସବୁଆଡ଼େ ପାଳନ କରାଯାଉଛି। ଘରେ ଘରେ ମଧ୍ୟ ବିଶ୍ୱକର୍ମା ପୂଜା କରନ୍ତି। ତା ସାଙ୍ଗରେ ଯେତେ ଯେଉଁ ଫ୍ୟାକ୍ଟ୍ରି ମାନଙ୍କରେ, ଦୋକାନ ମାନଙ୍କରେ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ବିଶେଷ କରି ତ ମାନେ ଆମର ରାଉରକେଲା ସହରରେ ବହୁତ ଭଲ ଭାବରେ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ଭୁବନେଶ୍ୱର ମଧ୍ୟ କିଛି କମ୍ ନୁହେଁ, ଭୁବନେଶ୍ୱରରେ ବି ବହୁତ ବିଶ୍ୱକର୍ମା ପୂଜା ଆମର କରାଯାଉଛି। ଏଇଟା ଯେଉଁ ମୁଁ ଦେଖାଉଛି ମେଢ଼, ଇଏ ହେଉଛି ଆମର ଭିଏସ୍ଏସ୍ ନଗର ସ୍ଥିତ ସବୁ ମେଢ଼ ଗୁଡ଼ାକ। ବାହାରକୁ ତ ଆମେ ସେମିତି ଯାଇପାରିଲୁ ନାହିଁ। ଆମର ଜଣେ ପିଇସା, ସିଏ ତାଙ୍କର ଚକେଇଶାଣୀରେ ତାଙ୍କର ଫ୍ୟାକ୍ଟ୍ରିଟେ ଅଛି, ସେଇଠୁ ସିଏ ଡାକିଥିଲେ ଯେ ଯିବ, ସେଇଠି ଠାକୁରଙ୍କର ଆମର ପୂଜା ହେଉଛି ଆଉ ପ୍ରସାଦ ସେବନ କରିବ ଦ୍ୱିପହରରେ। ଆଉ ତେଣୁ ଆମେ କ'ଣ କଲୁ ନା ବାହାରିଲୁ ଯିବା ପାଇଁ। ତେଣୁ ଆମର ଭିଏସ୍ଏସ୍ ନଗର ସ୍ଥିତ ଯେତେ ସବୁ ପୂଜା ମଣ୍ଡପ ଆମର ପଡ଼ିଲା ବିଶ୍ୱକର୍ମା ପୂଜା, ଆମେ ତାକୁ କିଛି କିଛି ମାତ୍ରାରେ ଆମେ ତାକୁ ରେକର୍ଡ଼ିଂ କଲୁ। ତାପରେ କ'ଣ ହେଉଛି ନା ମାନେ ଦିନରେ ଟିକେ ବର୍ଷା ଆମର ହେଇଗଲା। ବର୍ଷା ପାଗକୁ ମାନେ ବାହାରକୁ ବି ଯିବା ସମ୍ଭବ ହେଲା ନାହିଁ। ଆଉ ମୁଁ ଦେଖିଲି, ଆମେ ତ ଯାଇଥିଲୁ କିନ୍ତୁ ଭିତରେ ସେମିତି ପଶିନଥିଲୁ। ମଞ୍ଚେଶ୍ୱର ଆମର ଇଣ୍ଡଷ୍ଟ୍ରି ଏରିଆ ଗୁଡ଼ାକ ରହିଛି, ସେଠି କ'ଣ ହେଉଛି ନା ମାନେ ବହୁତ ଫ୍ୟାକ୍ଟ୍ରି ଗୁଡ଼ାକ ରହିଛି, ଭଲ ଭାବରେ ପୂଜା ମଧ୍ୟ ହେଉଥିବ, କିନ୍ତୁ ତା ଭିତରକୁ ମୁଁ ପଶି ନାହିଁ। ବିଶ୍ୱକର୍ମା ପୂଜା ସବୁଠି ସବୁଆଡ଼େ କରୁଛନ୍ତି, ମେଢ଼ ସେମିତି ବଡ଼ ଆକାରରେ ମେଢ଼ ବନାଯାଉନାହିଁ, କିନ୍ତୁ ପୂଜା ଭଲସେ ପୁରା ପାଳନ କରୁଛନ୍ତି। ଆଗକୁ ମଧ୍ୟ ଆମର ଗଣେଶ ପୂଜା ଆସୁଛି। ଗଣେଶ ପୂଜାର ମେଢ଼ ସବୁ ବନ୍ଧା ସରିଲାଣି। ଧୁମଧାମରେ ଆମର ଗଣେଶ ପୂଜା ମଧ୍ୟ ପାଳନ କରିବ। ମୁଁ ପୁଣି ଯିବି, ତାର ଭିଡ଼ିଓ ମଧ୍ୟ ମୁଁ ସୁଟ୍ କରିବି। ଏଇ ଯେଉଁ ମାନେ ମେଢ଼ଟା ଏତେ ସୁନ୍ଦର ଲାଗିଲା, ମାନେ ସେଠୁ ଯେମିତି ଆସିବା ପାଇଁ ଆଉ ତୁ ମନ ବଳୁନଥିଲା। ଦେଖି ଚାଲୁଥିଲୁ, ଦେଖି ଚାଲୁଥିଲୁ। ଏତେ ସୁନ୍ଦର, ମାନେ ଛୋଟ ମେଢ଼ ହେଲେ ମଧ୍ୟ ଫୁଲରେ ଏମିତି ସଜା ହେଇଛି, ମନ ପୁରା ମୋହି ଯାଉଥିଲା। ଆମେ ଯେତେବେଳେ ଯାଉଥିଲୁ, କିଛି କିଛି ଜାଗାରେ କ'ଣ ହେଉଛି ନା ମେଢ଼ ମାନେ ସଜା ହେଇଛି, ଠାକୁର ମାନେ ସେଇଟା ବୋଧେ ରାତିରେ ପୂଜା କରିବେ। ଆଉ ଏବେ ଶୁଣିବା ପାଇଁ ପାଇଲି କ'ଣ ନା 2 ଦିନ ମଧ୍ୟ ପୂଜା କରୁଛନ୍ତି। ଏବେ ତ ପ୍ରାୟ ସବୁ ଜିନିଷ 2 ଦିନ କରିଯାଉଛନ୍ତି। ଓଡ଼ିଆ ଆଉ ବଙ୍ଗଳା ମତରେ 2 ଦିନ ରଖିଦେଉଛନ୍ତି। ତେଣୁ କିଛି ପୂଜା ପୁଣି କାଲିକି କରିବେ, କିଛି ଆଜି କରୁଛନ୍ତି। ପୂଜା ସରିଲା ପରେ ଅନ୍ୟ ଜାଗାରେ ମଧ୍ୟ ପ୍ରସାଦ ସେବନ ମଧ୍ୟ ରଖିଛନ୍ତି। ଆଉ ମଧ୍ୟ ଚୂଡ଼ା ଘଷା, ଫଳ ଭୋଗ, ସେଓ ବୁନ୍ଦି ମଧ୍ୟ ବାଣ୍ଟୁଛନ୍ତି। ଆମେ ଯେତେବେଳେ ମେଢ଼ ଦେଖୁଥିଲୁ, ଫଟୋ ଉଠାଉଥିଲୁ, ଭିଡ଼ିଓ ବନାଉଥିଲୁ, ସେତେବେଳେ କ'ଣ ନା ଆମକୁ ମଧ୍ୟ ଭୋଗ ମିଳିଥିଲା। ପୁଅ କହିଲା, "ଏତେ ଭୋଗ କ'ଣ ଖାଇବ?" ମୁଁ କହିଲି, "ଘରକୁ ନେଇଯା, ଘରେ ନେଇଗଲେ ସନ୍ଧ୍ୟାରେ ଖିଆଯିବ। ଦ୍ୱିପହରେ ତ ପିଇସା ଡାକିଛନ୍ତି, ସେଠି ଯିବୁ, ପ୍ରସାଦ ସେବନ କରିକି ଆସିବୁ।" ଯଦି ପ୍ରଥମ କରି ମୋର ଭିଡ଼ିଓଟିରେ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆମେ ସେଠି ପହଞ୍ଚିଗଲୁ। ତାପରେ ଗଲାବେଳକୁ ତ ବହୁତ ଲୋକ ଆସିଥିଲେ, ଭିଡ଼ ମଧ୍ୟ ଜମିଥିଲା ଆଉ ପ୍ରସାଦ ସେବନ ମଧ୍ୟ କରୁଥିଲେ। ବହୁତ ପ୍ରକାର ଆଇଟମ୍ ମଧ୍ୟ ବନା ହେଇଥିଲା। ଭିତରେ କ'ଣ ହେଉଛି ମାନେ ପାଗ ବର୍ଷା ହେଇକି ପାଗ ମଧ୍ୟ ଟିକେ ଥଣ୍ଡା କରିଦେଇଥିଲେ। ଆଉ ତାପରେ ଖାଇବାର ସିଷ୍ଟମ୍ ମଧ୍ୟ ଭଲ ରଖିଥିଲେ। ତଳେ ଆଉ ଉପରେ ମଧ୍ୟ ତାଙ୍କର ମାନେ ଉପରେ ବି ଖାଇବା ଲଗା ହେଇଥିଲା। ବହୁତ ଚିହ୍ନା ଲୋକ ମଧ୍ୟ ଦେଖିବା ପାଇଁ ପାଇଲୁ। ତାପରେ ପିଇସାଙ୍କ ସାଙ୍ଗରେ ଟିକେ ଗପସପ ହେଇଗଲେ, କାହିଁକିନା ନୂଆ ଏବେ ତାଙ୍କର ନୂଆ ବିଲ୍ଡିଂଟା ବନା ହେଇଛି, ସେଠି ତାଙ୍କର ପ୍ଲାଣ୍ଟ ମଧ୍ୟ ଲଗା ହେଇଛି। ଯେତେବେଳେ ଆମେ ସେଠି ଖାଇବା ପାଇଁ ବସିଥିଲୁ, ମୁଁ ଗଲି ଖାଇବା ପାଇଁ ବସିଲି, ଜଣେ ସ୍ତ୍ରୀ ଲୋକ ମୋ ଆଡ଼କୁ ଏମିତି ଅନେଇଥାନ୍ତି, ଅନେଇକି ଟିକେ ହସୁଥାନ୍ତି। ମୁଁ ସେଇଠି ତାଙ୍କୁ ଚିହ୍ନି ପାରିଲିନି। ମୁଁ କହିଲି, କ'ଣ କାହିଁକି ହସୁଛନ୍ତି ମୋତେ ଅନେଇକି? ତାପରେ ମୁଁ ସେଇଠି ତାଙ୍କୁ ପଚାରିଲି। ମୁଁ କହିଲି, କ'ଣ ତୁମେ ମୋତେ କାହିଁକି ଅନଉଛ? ଆଉ ମୋ ପୁଅ ବି ମାର୍କ କରୁଛି। ତେଣୁ ସିଏ ସେଇଠି କହିଲେ, ଆପଣ ଯେମିତିକା ଶାଢ଼ୀ ପିନ୍ଧିଛନ୍ତି ନା, ମୋର ଏକ୍ଜାକ୍ଟ ସେମିତିକା ଶାଢ଼ୀ ମୋର ଗୋଟେ ଥିଲା। ଆମେ ସେମିତି ଗପସପ ହେଲୁ। ପୁଅ ସେଇଠି କହିଲା, "ମାମା, ତୁମେ ମାନେ ତୁମକୁ ମାନିବା ପାଇଁ ପଡ଼ିବ।" ମୁଁ କହିଲି, "କାହିଁକି?" ନା, "ତୁମେ ଯେଉଁଠି ବି ଗଲ, ଯାହା ସାଙ୍ଗରେ ବି ଗଲ, ତା ସାଙ୍ଗରେ ସେମିତି ସେଇଠି କଥା କହିଦେଲ।" ଆଉ ମୁଁ କହିଲି, "ଆରେ ଯାଇଛୁ, ସମୟ ତ କଟିବା ପାଇଁ ପଡ଼ିବ। ଚିହ୍ନା ଅଛନ୍ତି, କିଛି ଅଚିହ୍ନା ବି ଅଛନ୍ତି ଯେ, କାହିଁକି ସେଠି ଆମକୁ ବୋର୍ ଲାଗିବ? ବୋର୍ ନ ଲାଗିବା ପାଇଁ ଆମେ ଏମିତି ଗପସପ ହେଇଗଲୁ। ବର୍ତ୍ତମାନ ତ ଖିଆପିଆ ଚାଲିଛି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି, ବାଏ ବାଏ।